ନମସ୍କାର ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ ତାହା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର ସ୍ୱପ୍ନରେ ଏକ ମୃତ ବ୍ୟକ୍ତିଙ୍କୁ ଦେଖିଲେ ଆପଣ କେବେ ଭାବିଛନ୍ତି ଏହି ସ୍ୱପ୍ନ କ'ଣ ପାଇଁ ଦେଖିଲେ? ଯଦି ଆପଣ ଏହି ସ୍ୱପ୍ନ ଦେଖିଛନ୍ତି ତାହେଲେ ଆପଣ ଭୟ କରନ୍ତୁ ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସ୍ୱପ୍ନକୁ ନେଇ ଗୋଟିଏ ଶାସ୍ତ୍ର ଅଛି, ଯାହାକି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆସନ୍ତୁ ଜାଣିବା ମୃତ ବ୍ୟକ୍ତିର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିର ରୋଗରେ ମୃତ୍ୟୁ ଘଟିଛି କିନ୍ତୁ ଆପଣଙ୍କୁ ସ୍ୱପ୍ନରେ ଜୀବିତ ବୋଲି ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ସେହି ବ୍ୟକ୍ତିର ଜନ୍ମ ଆଉ କୌଣସି ଜାଗାରେ ଭଲରେ ହୋଇସାରିଛି। ଏବଂ ଦ୍ୱିତୀୟରେ ହେଉଛି, ଯଦି କୌଣସି ଭଲ ଲୋକର ଅକାଳରେ ମୃତ୍ୟୁ ହୋଇସାରିଛି, ଆପଣଙ୍କର ସ୍ୱପ୍ନରେ ରୋଗରେ ପଡ଼ିବାର ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ମରିଥିବା ବ୍ୟକ୍ତି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଯାହାକି ଅକାଳରେ ମରିବା ପୂର୍ବରୁ କିଛି ଇଚ୍ଛା ଥିଲା, ଯାହାକି ସେ ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ଯଦି ଆପଣ ଏହି ଇଚ୍ଛା ବିଷୟରେ ଜାଣିଛନ୍ତି, ତାହେଲେ ତାହାକୁ ପୂରଣ କରିଦିଅନ୍ତୁ। ଏବଂ 3 ନମ୍ବର ହେଉଛି, ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଜୀବିତ ଲୋକ ମୃତ୍ୟୁବରଣ କରୁଥିବାର ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ସେହି ବ୍ୟକ୍ତିର ଆୟୁ ଅଧିକ ଦିନ ହୋଇଗଲା। ଏବଂ 4 ନମ୍ବର ହେଉଛି, ଯଦି ଆପଣ ସ୍ୱପ୍ନରେ କୌଣସି ମୃତ୍ୟୁ ବ୍ୟକ୍ତି ଆସିଲେ କିଛି କହିଲେ ନାହିଁ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଜୀବନରେ କିଛି ଆପଣ ଖରାପ କାର୍ଯ୍ୟ କରିବାକୁ ଯାଉଛନ୍ତି। ଯଦି ଆପଣ ମୃତ୍ୟୁ ବ୍ୟକ୍ତିଙ୍କି ସ୍ୱପ୍ନରେ ଆଶୀର୍ବାଦ ଦେଉଥିବାର ଦେଖିଲେ, ତାହେଲେ ଆପଣ ଜାଣିବେ ଆପଣଙ୍କର ସୁଖର ସମୟ ଆସିଗଲା। ଯଦି ଆପଣଙ୍କର ସ୍ୱପ୍ନରେ ମୃତ୍ୟୁ ବ୍ୟକ୍ତି ଉଦାସ ହେବାର ଦେଖିବେ, ତାହେଲେ ଆପଣ କିଛି କାର୍ଯ୍ୟ କରିବାକୁ ଥିଲେ ସଙ୍ଗେ ସଙ୍ଗେ ସେହି କାର୍ଯ୍ୟକୁ ବନ୍ଦ କରିଦିଅନ୍ତୁ, କାରଣ ଏହା କଲେ ଆପଣଙ୍କର ଅଶୁଭ ହେବ। ଯଦି ଆମେ ସେହି ସଂକେତକୁ ଜାଣି ପାରିବାନି, ତାହେଲେ ଆମେ ବହୁତ ବଡ଼ ଭୁଲ କାର୍ଯ୍ୟ କରିବା। ଯଦି ବନ୍ଧୁଗଣ, କିଛି ମୃତ୍ୟୁ ବ୍ୟକ୍ତି ସ୍ୱପ୍ନରେ ଆସି କିଛି ବସ୍ତୁ କଥା କହୁଛନ୍ତି, ଯେମିତିକି ଆମକୁ ସ୍ୱପ୍ନରେ ଏକ ବ୍ୟକ୍ତିର ଶରୀରରେ ପୋଷାକ ନଥିବା ଏବଂ ଗୋଡ଼ରେ ଜୋତା ଆଣିଥିବ କିମ୍ବା ସେ ଭୋକିଲା ହୋଇଥିବା, ତାହେଲେ ଆପଣ ଜାଣିବେ ଯାହା ଆପଣ ସ୍ୱପ୍ନରେ ଦେଖିଲେ ସେହି ମୃତ ବ୍ୟକ୍ତି ସେହି ବସ୍ତୁ ମାଗୁଛି। ତାହେଲେ ଆପଣ ସେହି ବସ୍ତୁକୁ ତାଙ୍କର ନାମ ନେଇ ମନ୍ଦିର ଯାଇ ଗରିବ ଲୋକଙ୍କୁ ଦାନ କରିଦେବେ। ଏହା କରିବା ଦ୍ୱାରା ସେହି ବ୍ୟକ୍ତିଙ୍କ ଇଚ୍ଛା ପୂର୍ଣ୍ଣ ହେବ ଓ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାହେଲେ ବନ୍ଧୁଗଣ, ଆପଣ ଜାଣିଲେ ମୃତ ବ୍ୟକ୍ତିକି ସ୍ୱପ୍ନରେ ଦେଖିଲେ କି ପ୍ରକାର ଫଳ ମିଳିଥାଏ। ଆଶା କରୁଛି ଦର୍ଶକମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।